ରାଜ୍ୟରେ ଅସମ୍ଭାଳ ତାତି, 40 ଡିଗ୍ରୀ ଉପରେ ଏକାଧିକ ସହର। ଆଜିଠୁ ଆହୁରି ବଢ଼ିବ ଖରା। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଉ ରେଡ୍ ମାର୍କ। ଆଗକୁ 4ରୁ 6 ଡିଗ୍ରୀ ବଢ଼ିବ ପାରା। ମେ ଶେଷ ଯାଏ ଜାରି ରହିବ ଗ୍ରୀଷ୍ମ ଲହରୀ। ଗତକାଲି ଝାରସୁଗୁଡ଼ା ହୋଇଥିଲା ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମର୍ଣ୍ଣିଂ କ୍ଲାସ୍। ସକାଳ 7ଟାରୁ 11:30 ଯାଏ ପାଠପଢ଼ା। ଖରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କ୍ଲାସ୍ ଟାଇମ୍ କମାଇ ପାରିବେ ଜିଲ୍ଲାପାଳ। ମେ 5ରୁ ଖରା ଛୁଟି। ସଂକ୍ରମଣ ବଢ଼ିଲେ କେମିତି ହେବ ମୁକାବିଲା? କେତେ ପ୍ରସ୍ତୁତ ଅଛି ଭିତ୍ତିଭୂମି? ସାରା ଦେଶରେ କରୋନା ମକଡ୍ରିଲର ଆଜି ଦ୍ୱିତୀୟ ଦିନ। ସଂକ୍ରମଣ ରୋକିବା ଲାଗି ବ୍ଲୁ ପ୍ରିଣ୍ଟ। ସମ୍ଭାବ୍ୟ ଲହରୀ ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା କରିବାକୁ ପରାମର୍ଶ। ଜଳପଥରେ କିପରି ଶତ୍ରୁଙ୍କୁ ଦିଆଯିବ ମାତ୍? ପାରାଦୀପରେ ମିଳିତ ସମରାଭ୍ୟାସ ସାଗର କବଚ 2023। ଭାଗ ନେଇଛନ୍ତି 18ଟି ବିଭାଗ। ରଣକୌଶଳ ଦେଖାଉଛନ୍ତି ରେଡ୍ ଓ ଟିମ୍ ବ୍ଲୁ। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ପ୍ରତିବର୍ଷ ହେଉଛି ଅଭ୍ୟାସ। ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କେରଳ ୱାୟନାଡ ଗସ୍ତ। କର୍ମୀଙ୍କ ସମାବେଶରେ ଦେବେ ଉଦ୍ବୋଧନ। ରୋଡ୍ ଶୋରେ ସାମିଲ ହେବେ ୟୁଡିଏଫ୍ର 6 ସହଯୋଗୀ ଦଳ। ସେପଟେ ଘରକୁ ଘର ବଣ୍ଟା ଚାଲିଛି ରାହୁଲଙ୍କ ବ୍ୟକ୍ତିଗତ ଚିଠି। ସଦସ୍ୟତା ରଦ୍ଦ ଓ ସଂଗ୍ରାମ ନେଇ ରହିଛି ଉଲ୍ଲେଖ। ଚାକିରି ଲାଗି ଜମି ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଆଜି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଏବଂ ମନ୍ତ୍ରୀ ତାଙ୍କ ପତ୍ନୀ ରାବିନଙ୍କୁ ସିବିଆଇ କରିଥିଲା ପଚରାଉଚରା। 2004ରୁ 2009 ମଧ୍ୟରେ ସ୍କାମ୍ ନେଇ ହୋଇଥିଲା ଅଭିଯୋଗ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ନିଆରା ସ୍ୱାଦ, ନିଆରା ଆହ୍ଲାଦର ପ୍ରତୀକକୁ ଆହୁରି ପରିଚିତ କରିବାକୁ ପ୍ରୟାସ। ସବୁଠି ଆଗ୍ରହ, ଆତ୍ମୀୟତା। ଛେନାପୋଡ଼ର ସ୍ରଷ୍ଟା ନୟାଗଡ଼ର ସୁଦର୍ଶନ ସାହୁଙ୍କ ଜନ୍ମଦିବସରେ ବିଭିନ୍ନ ସଂଗଠନର ନିଆରା ପଦକ୍ଷେପ। ଜିଆଇ ଟ୍ୟାଗ୍ ପାଇଁ ଦାବି ଜୋର।